ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଜି ଯାଉଛି ମୋ ଶାଶୁଘରକୁ। ତ ମୁଁ ଆଜି ଏଇ ବସ୍ରେ ଯିବି। ତ ମୋ ହଜବେଣ୍ଡ ଆସିଛନ୍ତି ମୋତେ ଛାଡ଼ିବା ପାଇଁ। ତ ଆସନ୍ତା କାଲି ହେଉଛି ଗୁରୁବାର, ସେଥିପାଇଁ ମୁଁ ଶାଶୁଘରକୁ ଯାଉଛି ମାଣ ବସାଇବା ପାଇଁ। ତ ଏବେ ମୁଁ ବସ୍ରେ ବସିଗଲିଣି। ତ ବସ୍ ବହୁତ ଲେଟ୍ରେ ଛାଡ଼ିଲା ଆଜି, ବହୁତ ଲେଟ୍ ବି ହେଇଗଲାଣି। 4ଟା 15ରେ ବସ୍ ଛାଡ଼ିଲା। ଏବେ ମୁଁ ବସ୍ ଷ୍ଟାଣ୍ଡ ଭିତରକୁ ଏବେ ବାହାରୁଛି। ତ ମୁଁ ବି ଫାର୍ଷ୍ଟ ଟାଇମ୍ ଏଇ ବସ୍ ଷ୍ଟାଣ୍ଡକୁ ଆସିଲି। ନୂଆ ବସ୍ ଷ୍ଟାଣ୍ଡଟା ବହୁତ ବି ସୁବିଧା ବି କରିଦେଇଛନ୍ତି। ତ ମୁଁ ଫାର୍ଷ୍ଟ ଟାଇମ୍ ଆସିଲି ଯେ, କିନ୍ତୁ ବହୁତ ଭିଡ଼ ଥିଲା, ଏତେ ଭିଡ଼ ଥିଲା। ସବୁ ବସ୍ ଆସୁଛି ଯାଉଛି, କିନ୍ତୁ ମୋ ବସ୍ଟି ଏତେ ଲେଟ୍ରେ ଆସିଲା ଯେ ଏବେ ମୁଁ ବାହାରୁଛି, ଏବେ 4ଟା 15 ହେଇଗଲାଣି। ତ ମୁଁ ଏବେ ବସିକି ମୁଁ କହିଲି ଯାଉଛି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି ଭିଡ଼ିଓଟି। ମୋର ଫାଷ୍ଟ ଭିଡ଼ିଓ ଏଇଟା। ଯେଉଁ ଆପଣମାନଙ୍କୁ ପ୍ଲିଜ୍ ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ତ ମୋ ଭିଡ଼ିଓଟି ଯଦି କିଛି ବି ଖରାପ ହେଇଥିବ, ତ ମୋତେ କମେଣ୍ଟରେ ଟିକେ ପ୍ଲିଜ୍ ମୋତେ ଜଣେଇଦେବେ। ଫାଷ୍ଟ ଭିଡ଼ିଓଟି ତ ପ୍ଲିଜ୍ ଦେଖନ୍ତୁ। ଦେଖନ୍ତୁ, ଏଇ ବସ୍ ଷ୍ଟାଣ୍ଡଟି ଏତେ ସୁବିଧା ବି କରିଦେଇଛନ୍ତି ଯେ ମାନେ ଲେଡ଼ିଜ୍ ମାନେ ଏକୁଟିଆ ଆସିଲେ ବି କିଛି ପ୍ରୋବ୍ଲେମ୍ ହେବ ନାହିଁ। ବହୁତ ସୁବିଧା କରିଦେଇଛନ୍ତି। ଏଇଟା ହେଉଛି ପଛପଟ ଗେଟ୍ଟା, ଏପଟୁ ବାହାରିଲା। ସେପଟେ ଆମେ ସାମ୍ନା ପଟେ ବସିଥିଲୁ, ଆସିକି ସାମ୍ନା ପଟ ଗେଟ୍ରେ ବସିଥିଲୁ। ବସ୍ ଏପଟୁ ପଛପଟୁ ଛାଡ଼ୁଛି। ଭଲ ସୁବିଧା ବି କରିଦେଇଛନ୍ତି ଲେଡ଼ିଜ୍ମାନଙ୍କ ପାଇଁ, କିଛି ପ୍ରୋବ୍ଲେମ୍ ବି ନାହିଁ। ତ ଚାଲନ୍ତୁ, ମୁଁ ବି ଏବେ ଶାଶୁଘରକୁ ବି ଯାଉଛି। ତ ଆପଣମାନଙ୍କ ସହିତ କାଲି ଗୁରୁବାରର ଭିଡ଼ିଓ ବି ଆପଣମାନଙ୍କ ସହିତ ସେୟାର କରିବି। ତ କଟକ ନେତାଜୀ ବସ୍ ଟର୍ମିନାଲ ଭଲ ସୁବିଧା ବି ବସ୍ ଷ୍ଟାଣ୍ଡ। ତ ମୁଁ କାଲି ଆପଣଙ୍କ ସହିତ ଆପଣମାନଙ୍କୁ ପୁଣି ଥରେ ମୋ ଗୁରୁବାରର ଭିଡ଼ିଓ ବି ଆପଣମାନଙ୍କ ସହିତ ସେୟାର କରିବି। ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ଇଏ ହେଉଛି ମେନ୍ ଗେଟ୍ଟା। ଏପଟେ ତ ଭିତରେ ସ୍କୁଟି ନେଇକି କି ବାଇକ୍ ନେଇକି ରଖିବା ପାଇଁ ଷ୍ଟାଣ୍ଡ ଏପଟେ ଦେଖିଯିବେ। ତ ରହୁଛି, ଟାଟା, ବାଏ ବାଏ।